ନିର୍ବାଚନ ଆଗୁଆ ହେବା ନେଇ ଦେଇଛନ୍ତି ବଡ଼ ସଂକେତ, ଯାହାକୁ ନେଇ ରାଜ୍ୟରେ ବଢ଼ିଯାଇଛି ନିର୍ବାଚନୀ ପାରା। ମନମୋହନ କହିଛନ୍ତି, ଜନଗଣନା ପାଇଁ ଆଗୁଆ ପଞ୍ଚାୟତ ନିର୍ବାଚନ ହେବାର ସମ୍ଭାବନା ରହିଛି। ଜନଗଣନା ପାଇଁ ନିର୍ଦ୍ଧାରିତ ସମୟ 2ରୁ 3 ଦିନ ମାସ ପୂର୍ବରୁ ହୋଇପାରେ ନିର୍ବାଚନ। ବଡ଼ କଥା ହେଉଛି, ନିର୍ବାଚନକୁ ନେଇକି ଏବେଠୁ ପ୍ରସ୍ତୁତି ଜୋରଦାର କଲାଣି ବିଜେପି। ନିର୍ବାଚନରେ ଦଳ ସମର୍ଥିତ ପ୍ରାର୍ଥୀ ଯେମିତି ଭଲ କରିବେ ତା ଉପରେ ଜୋର ଦେଇଛନ୍ତି ରାଜ୍ୟ ସଭାପତି। ବିଜେପି ସମର୍ଥିତ ସରପଞ୍ଚ ସମିତି ସଭ୍ୟଙ୍କୁ ମନମୋହନ ଦେଇଛନ୍ତି ଟାସ୍କ। 6 ମାସ ଭିତରେ ଅଧୁରା କାମ ସାରିବାକୁ କହିଛନ୍ତି। 2024 ନିର୍ବାଚନରେ 24 ବର୍ଷ ଧରି କ୍ଷମତାରେ ଥିବା ବିଜେଡିକୁ ଚକମା ଦେଇ ବିଜେପି ଓଡ଼ିଶା ଦଖଲ କରିଥିଲା। ଏହାପରେ ହୋଇଥିଲା ନୂଆପଡ଼ା ଉପନିର୍ବାଚନ, ଆଉ ଏଥିରେ ବି ବାଜିମାତ କରିଥିଲା ବିଜେପି। ଏବେ ପଞ୍ଚାୟତ ନିର୍ବାଚନ ଉପରେ ଦଳର ଫୋକସ୍ ରହିଛି। ତେବେ ଯଦି ଜଲ୍ଦି ନିର୍ବାଚନ ହେଉଛି ତାହେଲେ ଏହାର ଇମ୍ପାକ୍ଟ କ'ଣ ପଡ଼ିବ, ଏବେ ତାକୁ ନେଇ ଚର୍ଚ୍ଚା ଜୋର ଧରିଲାଣି।
ପଞ୍ଚାୟତରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଏ ମିଶ୍ରଣ ପ୍ରକ୍ରିୟା ଚାଲିବ। ଆମେ ଯଶସ୍ୱୀ ହେବା। ଆଉ 6 ମାସ ନିର୍ବାଚନ ରହିଲା, ପଞ୍ଚାୟତ ନିର୍ବାଚନ। ଆଜିଠୁ ଦିନ ରାତି ସମାନ କରି ସମସ୍ତେ ପରିଶ୍ରମ କରିବା ଏବଂ ନିଶ୍ଚୟ ଯଶସ୍ୱୀ ହେବା। ଯେତେ ଯେଉଁଠି କେଉଁଠି କିଛି ସମୟ ମୋତେ ଦେଲେ, ମୁଁ ଯେତିକି ସମୟ ରାୟଗଡ଼ା ଯିବାକୁ ପଡ଼ିବ, ଯଦି ସେମିତି ସମସ୍ୟା ହୁଏ ମୁଁ ପହଞ୍ଚିବି। ସବୁ ମନ୍ତ୍ରୀ ପହଞ୍ଚିବେ, ସମସ୍ତ ନେତୃତ୍ୱ ପହଞ୍ଚିବେ। ସରପଞ୍ଚ, PS member ଯେଉଁ କାମ କରିନାହାନ୍ତି ଏ 6 ମାସ ଭିତରେ ସେ କାମ କରିବେ, କାରଣ ନିର୍ବାଚନ 6 ମାସ ପରେ ଘୋଷଣା ହେବ। ତେଣୁ ସମସ୍ତେ ଜନଗଣନା ପାଇଁ 2-3 ମାସ ଆଡ଼ଭାନ୍ସ ଇଲେକ୍ସନ୍ ହେବାର ସମ୍ଭାବନା ଅଛି। ତେଣୁ ସମସ୍ତେ ଯେଉଁ କାମ ଅଧୁରା ରହିଯାଇଛି 4 ବର୍ଷ ହେଲା କରିପାରୁନାହାନ୍ତି, ଏ 6 ମାସ ଭିତରେ ସେ କାମକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଚେଷ୍ଟା କରିବେ ଯେଉଁମାନେ ସରପଞ୍ଚ, PS member ଏଠି ବସିଛନ୍ତି।
ତେବେ ଶୁଣୁଥିଲେ ମନମୋହନ ସାମଲଙ୍କ ପ୍ରତିକ୍ରିୟା ଯେ କେମିତି 6 ମାସ ର ଟାସ୍କ ଦେଇଛନ୍ତି ମନମୋହନ ସାମଲ। ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ଇଏ ଯୋଉ ମନମୋହନ ସାମଲ ଯୋଉ କଥା କହିଲେ, ଯୋଉ ସଂକେତ ଦେଲେ, ୟାକୁ ଆମେ କହିପାରିବା କି ଇଏ ନିର୍ବାଚନ ବିଗୁଲ ବଜେଇଲେ ପଞ୍ଚାୟତ ନିର୍ବାଚନର?
ଦେଖନ୍ତୁ ପ୍ରଜ୍ଞା, ଦୁଇ ତିନୋଟି କଥା ଆସୁଛି। କାରଣ ବତେଇଛନ୍ତି କାହିଁକି ପଞ୍ଚାୟତ ନିର୍ବାଚନ ପାଇଁ ଆଗୁଆ ପ୍ରସ୍ତୁତ ରହିବା ପାଇଁ ପଡିବ ଏବଂ ସେ କାରଣର ଜଷ୍ଟିଫିକେସନ ମଧ୍ୟ ଅଛି। ଆପଣ ଜାଣିଥିବେ ଯେ ଫେବୃଆରୀ ଯୋଉ କଥା କୁହାଯାଉଛି ଯେ ଫେବୃଆରୀ 8ରୁ ପାଖାପାଖି ଯୋଉ 2027 ଫେବୃଆରୀ 8 ପରେ ହିଁ ଜନଗଣନା ହେବ ଏବଂ ଯଦି ଆମେ ସରକାରୀ ସୂତ୍ରରୁ ଜାଣିବା ତାହେଲେ 2027 ଫେବୃଆରୀ ମାସରେ ହିଁ ପଞ୍ଚାୟତ ନିର୍ବାଚନ ହେବାର କାର୍ଯ୍ୟକ୍ରମ ଏକ ପ୍ରକାର ନିର୍ଦ୍ଧାରିତ ତାର ସମୟ ରହିଛି। ତେଣୁ ସେଇ ଅବଧି ଭିତରେ ଯେହେତୁ ଜନଗଣନା ଚାଲିଥିବ, ତେଣୁ ସରକାର କୋଉଠି ନା କୋଉଠି ତା ପୂର୍ବରୁ ନିର୍ବାଚନ କରିପାରନ୍ତି ପଞ୍ଚାୟତ ନିର୍ବାଚନ। ତେଣୁ ଯୋଉଥିପାଇଁ କି ମନମୋହନ ସାମଲ ଯେହେତୁ ରାଜ୍ୟ ସଭାପତି ଅଛନ୍ତି ଭାରତୀୟ ଜନତା ପାର୍ଟିର, ସେ ଏ କଥାକୁ ଭଲ ଭାବରେ ଜାଣିଛନ୍ତି। ସେଥିପାଇଁ ହିଁ ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ସିଧାସଳଖ କହିଛନ୍ତି ହାତରେ ଆଉ ମାତ୍ର 6 ମାସ ରହିଛି ଏବଂ ଏଇ 6 ମାସ ଭିତରେ ଟାର୍ଗେଟ ମଧ୍ୟ ଦେଇଛନ୍ତି। ତେଣୁ ମନମୋହନ ସାମଲ ଯେହେତୁ କହିଛନ୍ତି ଯେ ଆଗୁଆ ପଞ୍ଚାୟତ ନିର୍ବାଚନ ହେଇପାରେ, ସମ୍ଭାବନା ଅଧିକ ରହିଛି, କାରଣ ଜନଗଣନା ଅଛି, ଜନଗଣନା ପୂର୍ବରୁ ପଞ୍ଚାୟତ ନିର୍ବାଚନ ହୋଇପାରେ। ତେଣୁ ସେଇ ଆଧାରରେ ହିଁ ଏକ ପ୍ରକାର ବର୍ତ୍ତମାନ ରାଜ୍ୟ ରାଜନୀତିରେ ହଲଚଲ ହେଇଛି ମନମୋହନ ସାମଲଙ୍କର ବୟାନ ପରେ ଯେ ପଞ୍ଚାୟତ ନିର୍ବାଚନ ଆଗୁଆ ହେଇପାରେ। ଏବଂ ଦଳର ଯୋଉମାନେ ସରପଞ୍ଚ ସମର୍ଥିତ ରହିଛନ୍ତି, ୱାର୍ଡ ମେମ୍ବର ଯୋଉମାନେ ରହିଛନ୍ତି, ତା ସହିତ ସମିତି ସଭ୍ୟ, ତାଙ୍କୁ ଟାସ୍କ ଦେବା, ଆଗୁଆ କାମ ସାରନ୍ତୁ, ଲୋକଙ୍କ ପାଇଁ ଯୋଉ ଯୋଉ କାମ ହେଇପାରିନାହିଁ ସେଇ କାମ କରନ୍ତୁ। ରାଜ୍ୟ ସଭାପତି ଭାବରେ ଭାରତୀୟ ଜନତା ପାର୍ଟି ବା ସରକାରୀ ଦଳର ସରକାର ସଭାପତି ଭାବରେ ଏ କଥା କହିବାର ଅନେକ କିଛି ଦିଗକୁ ରାଜନୈତିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱ ରଖେ ଏବଂ ଯେତେବେଳେ ଦଳୀୟ କର୍ମୀମାନଙ୍କୁ ଆହ୍ୱାନ ଦଉଛନ୍ତି, ନିଶ୍ଚିତ ଭାବରେ ଆମେ କହିପାରିବା ଅକ୍ଟୋବର କିମ୍ବା ନଭେମ୍ବର ମାସରେ ପଞ୍ଚାୟତ ନିର୍ବାଚନ ହେବା ନେଇ ଏକ ପ୍ରକାର ସମ୍ଭାବନା ରହିଛି। ତେଣୁ ସେଇ ସମ୍ଭାବନା ଆଧାରରେ ଯୋଉ 6 ମାସର ମହଲତ ଦେଇଛନ୍ତି, ସେଇ ଭିତରେ କାର୍ଯ୍ୟକ୍ରମ ସାରିବା ପାଇଁ ଏବଂ ଦଳ କିଭଳି ଭାବରେ ସବୁ ସ୍ତରରେ ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିବ ସେଥିପାଇଁ ଏକ ପ୍ରକାର ଟାସ୍କ ମଧ୍ୟ ଦେଇଛନ୍ତି। ଏ ଟାସ୍କ ଦେବାର ଆଉ ଏକ କାରଣ ମଧ୍ୟ ରହିଛି। ତୃତୀୟ କାରଣ ବା ତୃତୀୟ ବିନ୍ଦୁଟି ହେଉଛି, ଆପଣ ଜାଣିଥିବେ ଯେ 2022 ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏକ ପ୍ରକାର ମାନେ ପ୍ରଦର୍ଶନକୁ ଯଦି ଆକଳନ କରିବା ତାହେଲେ 24 ନିର୍ବାଚନରେ ଯୋଉ ପ୍ରଦର୍ଶନ ଥିଲା ପଞ୍ଚାୟତ ନିର୍ବାଚନରେ ନଥିଲା ଏବଂ ଭାରତୀୟ ଜନତା ପାର୍ଟି 24 ନିର୍ବାଚନରେ ଭଲ ପ୍ରଦର୍ଶନ କରିଛି, କିନ୍ତୁ ସାଂଗଠନିକ ସ୍ତରରେ ବିଜୁ ଜନତା ଦଳ ଏବେ ବି ଗ୍ରାଉଣ୍ଡରେ ରହିଛି। ଆପଣ ଜାଣିଥିବେ ତାର ପଞ୍ଚାୟତ ଦଖଲ ରହିଛି।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଯେ ବର୍ତ୍ତମାନ ଏଇ ଯୋଉ ମନମୋହନ ସାମଲ ନିଜ କର୍ମୀଙ୍କୁ ଏବେଠୁ ହିଁ ସୂଚନା ଦେଲେଣି, ଗୋଟେ ସଂକେତ ଦେଲେଣି ଯେ ଆଉ ଢିଲା ନ ମାରି ପରିଶ୍ରମ କର, ଯୋଉ କାମ ବାକି ରହିଛି ତାଙ୍କର ଯୋଉ ପଞ୍ଚାୟତ ମାନେ ସରପଞ୍ଚ ପ୍ରତିନିଧି ଅଛନ୍ତି ସେମାନେ ତାଙ୍କର କାମ ସାରନ୍ତୁ ଏବଂ 6 ମାସ ଭିତରେ ନିର୍ବାଚନ ହେଇପାରେ ବୋଲି ଆଗୁଆ ସୂଚାଇ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହେଇଥିଲେ ଆମ ପ୍ରତିନିଧି ଏବଂ ଅଧିକ ସୂଚନା ଦେଉଥିଲେ। ପୁଣି ବଢିଲା ପେଣ୍ଟାଗନର ପିଞ୍ଜା।